ବାବୁ ଖାଇଗଲେ ପୋଖରୀ ଟଙ୍କା, କାମ ନାହିଁ, 5 ଲକ୍ଷ ନେଇଛୁ। ଜାମଣି ପଞ୍ଚାୟତର ସୁଡ଼ସୁଡ଼ିଆ ଗାଁ ବଇବଣ ପୋଖରୀ। 2021ରେ ପୋଖରୀ ପୁନରୁଦ୍ଧାର ପାଇଁ 5 ଲକ୍ଷ ଟଙ୍କାର ଅନୁଦାନ ଆସିଥିଲା। କାମ ଆରମ୍ଭ ହୋଇଥିବା ସରକାରୀ ରେକର୍ଡରେ ଦର୍ଶାଗଲା, କିନ୍ତୁ ବାସ୍ତବରେ ପୋଖରୀରୁ ମାଟି ମୁଠାଏ କଢ଼ା ହୋଇନି। ଯୁଆଡ଼େ ଦେଖିବ ଖାଲି ଘାସ ବଣ ଆଉ ଜଙ୍ଗଲ। ସେଇ ଘାସ ଭିତରେ ଲୁଚି ଯାଇଛି 5 ଲକ୍ଷ ପୋଖରୀ। ପଡ଼ିଆରେ ଗାଈ ଗୋରୁ ଚରୁଛନ୍ତି। ଏପରିକି 5 ବର୍ଷ ଧରି ଏଠି ପୋଖରୀ ଦେଖିନଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା।
ନା, ବହିବଣ ପୋଖରୀ କାହିଁ ନାହିଁ ଏଠି। ଏ ଖାଲି ତ ଏଇ ଦେଖୁଛନ୍ତି ଜଙ୍ଗଲ ଆଉ ଏଇ ପଡ଼ିଆ କିଛି ଅଛି, ଗୋରୁ ଫୋରୁ ବନ୍ଧାବନ୍ଧି କରୁଛନ୍ତି ଗାଁ ଲୋକ ସବୁ ମିଶିକି। ମୁଁ ଏମିତି ପ୍ରାୟତଃ 2-3 ବର୍ଷ ହେଲା ଛେଳି ବୁଣାବୁଣି କରେ, ବିଲ ବାଡ଼ିକି ବି ଆସେ, କାହିଁ ଦେଖି ନାହିଁ କାହିଁ ପୋଖରୀ। ଥିବ କାଗଜପତ୍ରରେ ଥିବ, କିନ୍ତୁ କାହିଁ ଏଠି ପଡ଼ିଆରେ କାହିଁ ନାହିଁ।
କିଛି ନାହିଁ, ଗଛପତ୍ର ହେଇ ପଡ଼ିଛି, ପଡ଼ିଆଟା ଫାଙ୍କା ପଡ଼ିଆଟା, ଆଉ କ'ଣ ଅଛି? ଗୋରୁ ଛେଳି ଚରୁଛନ୍ତି। ନା, ପୋଖରୀ ଫୋଖରୀ ନାହିଁ।
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
ସେପଟେ ପୋଖରୀ ପୁନରୁଦ୍ଧାର ପାଇଁ ଆସିଥିବା ଅନୁଦାନ ଉଠି ସାରିଥିବା ଜଣାପଡ଼ିଛି। ସରକାରକୁ ଭକୁଆ ବନେଇ ଠିକାଦାର ଟଙ୍କା ଉଠାଇ ନେଇଥିବା ଜାଣି ସରପଞ୍ଚ ଓ ବିଡିଓଙ୍କୁ ପଚାରିଛନ୍ତି ସ୍ଥାନୀୟ ଲୋକ। କିନ୍ତୁ ଗଣମାଧ୍ୟମକୁ କୌଣସି ପ୍ରତିକ୍ରିୟା ଦେବାକୁ ସେମାନେ ସିଧାସଳଖ ମନା କରିଦେଇଛନ୍ତି, ଯାହା ଘଟଣାକୁ ଆହୁରି ସନ୍ଦିହାନ କରିଛି। ଏଥିରେ ସରକାରୀ ବାବୁଙ୍କ ସମ୍ପୃକ୍ତି ନେଇ ସନ୍ଦେହ ବଢୁଛି।
2021 ମସିହା 22 ପ୍ରୋଜେକ୍ଟରେ ଆମର ଗୋଟେ ବଇବଣ ଟ୍ୟାଙ୍କ ବୋଲି ଥିଲା ଗୋଟେ ପ୍ରୋଜେକ୍ଟ। ସେ ପ୍ରୋଜେକ୍ଟଟି ଆକ୍ଚୁଆଲି ବଇବଣ ପୋଖରୀ ନାଁର ଗୋଟେ ଚେକା ବି ଆଜ୍ଞା ମାଟି ଉଠି ନାହିଁ, କିନ୍ତୁ 5 ଲକ୍ଷ ଟଙ୍କା ଆତ୍ମସାତ କରେଇଛନ୍ତି। ଏବଂ ଏହା ସମ୍ପୂର୍ଣ୍ଣ ଆମର ସରପଞ୍ଚ ଏବଂ ତାଙ୍କର ଯେଉଁମାନେ ଅଧିକାରୀ ଅଛନ୍ତି, ଭିଏଲ୍ଡବ୍ଲ୍ୟୁ ପାଖରୁ ଜେଇ ପାଖରୁ ଜିଆର୍ଏସ୍ ପର୍ଯ୍ୟନ୍ତ, ଏମାନେ ସମ୍ପୂର୍ଣ୍ଣ ମାତ୍ରାରେ ଅବଗତ ଏବଂ ସମସ୍ତଙ୍କ ସଲାସୁତୁରାରେ ପଇସା 5 ଲକ୍ଷ ଟଙ୍କାକୁ ଆତ୍ମସାତ କରିଅଛନ୍ତି।
ବିନା ଯାଞ୍ଚରେ ସ୍ଥିତିର ଅନୁଧ୍ୟାନ ନ କରି କିପରି ଭୁଲ କାଗଜପତ୍ରରେ ଦସ୍ତଖତ ମାରି ଏତେ ବଡ଼ ଦୁର୍ନୀତିକୁ ପ୍ରଶ୍ରୟ ଦିଆଗଲା, ତାକୁ ନେଇ ବଡ଼ ପ୍ରଶ୍ନ ଉଠିଛି। ଉଦଳାରୁ ଅଭିଜିତ ବେହେରାଙ୍କ ରିପୋର୍ଟ, କନକ ନ୍ୟୁଜ୍।